ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାତୋଟି ଶିଶୁ ମନ୍ଦିରରୁ ମୋଟ 249 ପିଲା ଭାଗ ନେଇଥିଲେ। ସେମାନଙ୍କ ସହିତ 41 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଜ୍ଞାନ, ବୈଦିକ ଗଣିତ ଓ ସଂସ୍କୃତି ଜ୍ଞାନ ପ୍ରଶ୍ନ ମଞ୍ଚ ତଥା ବିଜ୍ଞାନ ପ୍ରକଳ୍ପ ଓ ତତ୍ସହିତ ଅନେକ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବିଇଓ ସରିତା ସାର୍ନିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ସହରର ବିଶିଷ୍ଟ ସମାଜସେବୀ କମଲ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କ ପାଇଁ ପ୍ରେରଣାଦାୟୀ ଭାଷଣ ପ୍ରଦାନ କରିଥିଲେ ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ସରୋଜିନୀ ସାହୁ ଏବଂ ସ୍କୁଲର ସଭାପତି ଏକାଦଶୀ ପାଇରା, ସମ୍ପାଦକ ରାଜେନ୍ଦ୍ର ପୁରୋହିତ ଉପସ୍ଥିତ ରହିଥିଲେ। ସଂକୁଳ ସଂଯୋଜକ ରଣଜିତ କୁମାର ଦାସ ବୃତ୍ତ କଥନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଚକ୍ରଧର ପରିଡ଼ା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ବିଷୟରୁ ପିଲାମାନେ ଭାଗ ନେଇଥିବା ବେଳେ କେବଳ ବିଜ୍ଞାନର 52ଟି ପ୍ରକଳ୍ପ ଆସିଥିଲା। ଏଥିରୁ ଆୟାଂଶ ଦାସ, ଆଦର୍ଶ ଏସିଡଲ ଲାକ୍ରା, ଏଡଲିଂ ଡୁଙ୍ଗଡୁଙ୍ଗ, ଆକାଂକ୍ଷା ପରିଡ଼ା ପ୍ରମୁଖ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।